ବିଜାପୁରରେ ବଡ଼ ନକ୍ସଲ ହମଲା। ଆଇଇଡି ବିସ୍ଫୋରଣରେ 8 ଯବାନ ଶହୀଦ। ଛାତି ଥରେଇଦେଲା ଛତିଶଗଡ଼ ବିସ୍ଫୋରଣ। ମାଓ ଅପରେସନ ସାରି ଏହି ବାଟରେ ଫେରୁଥିଲେ ଯବାନ। ହଠାତ୍ ପୂର୍ବରୁ ଖଞ୍ଜା ହୋଇଥିବା ଆଇଇଡି ବିସ୍ଫୋରଣ ଘଟିଥିଲା। ଆଉ ତା ପରର ଦୃଶ୍ୟ ଆପଣଙ୍କ ଛାତି ଥରାଇଦେବ। କେଉଁଠି ଗାଡ଼ିର କିଛି ଅଂଶ ଗଛରେ ଝୁଲୁଛି ତ କେଉଁଠି ବିଶାଳ ଗର୍ତ୍ତ। ବିଜାପୁର ଜିଲ୍ଲାର କୁଟୁରୁଠାରେ ଘଟିଥିବା ଆଇଇଡି ବିସ୍ଫୋରଣ କେତେ ଭୟଙ୍କର ଥିଲା ତାହା ଏହି ଦୃଶ୍ୟରୁ ଅନୁମାନ କରିପାରୁଥିବେ। ବିସ୍ଫୋରଣରେ 8 ଯବାନ ଶହୀଦ ହୋଇଛନ୍ତି, ଜଣେ ଡ୍ରାଇଭରଙ୍କ ଜୀବନ ଯାଇଛି। ବିସ୍ଫୋରଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
टीम वापस आ रहे थे, उस दौरान जिला बीजापुर की थाना बेदरे एवं कुटरू के बीच अम्बेली के इलाके में माओवादी द्वारा लाया गया आईडी के चपेट मारने से हमारा सुरक्षा बल की एक गाड़ी, जिसमें टोटल 8 जवानों को शहादत होगी, डीआरजी दंतेवाड़ा टीम का और एक ड्राइवर, कुल 9 लोग इस घटना में कैजुअलिटी होगी।
2 ବର୍ଷରେ ବସ୍ତର ରେଞ୍ଜରେ ଏହା ସବୁଠାରୁ ବଡ଼ ହମଲା। ଏପ୍ରିଲ 26, 2023ରେ ପଡ଼ୋଶୀ ଜିଲ୍ଲା ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ହୋଇଥିବା ନକ୍ସଲ ଆକ୍ରମଣରେ 10 ପୋଲିସ କର୍ମୀ ଏବଂ ଜଣେ ଡ୍ରାଇଭର ଶହୀଦ ହୋଇଥିଲେ। ପ୍ରାୟ ଦେଢ଼ ବର୍ଷ ପରେ ଆଉ ଏକ ଆକ୍ରମଣ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
8 जवान और ड्राइवर के शहादत को मैं नमन करता हूं, उनको विनम्र श्रद्धांजलि अर्पित करता हूं। प्रभु से प्रार्थना है कि उनकी आत्मा को शांति प्रदान करें और उनका शहादत बेकार नहीं जाएगा। अंततः छत्तीसगढ़ से नक्सलवाद का खात्मा होगा और यहाँ शांति की बहाली होगी।
ଗତ ଡିସେମ୍ବରରେ ଭୁବନେଶ୍ୱରରେ ଆୟୋଜିତ ସର୍ବଭାରତୀୟ ଡିଜିପି ସମ୍ମିଳନୀରେ ନକ୍ସଲକୁ ନେଇ ବଡ଼ ବୟାନ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2026 ମାର୍ଚ୍ଚ ସୁଦ୍ଧା ପୁରା ଦେଶ ନକ୍ସଲ ମୁକ୍ତ ହେବା ନେଇ ଆହ୍ୱାନ ଦେଇଥିଲେ। ହେଲେ ବିଜାପୁରରେ ଘଟିଥିବା ଏହି ଭୟଙ୍କର ବିସ୍ଫୋରଣ ପୁଣି ଥରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। କେଉଁଠି ଫେଲ୍ ମାରିଲା ଗୁଇନ୍ଦା? ମୃତ୍ୟୁର ଫାଶ ବିଛାଇଥିଲେ ନକ୍ସଲ, କେମିତି ଜାଣିପାରିଲେନି ଯବାନ? ମାଲକାନଗିରିରୁ ଦେବବ୍ରତ ସନାଙ୍କ ରିପୋର୍ଟ, କନକ ନ୍ୟୁଜ୍।